ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗଲୱାନ ବୀରଙ୍କୁ ସମ୍ମାନ। ସେନାବାହିନୀର ବୀରମାନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏୟାର ଚିଫ ମାର୍ଶାଲ ବିବେକ ରାମ ଚୌଧୁରୀଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ବୀରସେନା ଅଧିକାରୀ ଓ ଯବାନଙ୍କୁ ବୀରଚକ୍ର, ଶୌର୍ଯ୍ୟଚକ୍ର ଓ ଅନ୍ୟାନ୍ୟ ଅଳଙ୍କରଣ ପ୍ରଦାନ। ବନ୍ୟା ପରିସ୍ଥିତି ଓ କ୍ଷୟକ୍ଷତି ସମ୍ପର୍କରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତାହତଙ୍କ ପାଇଁ ବ୍ୟକ୍ତ କଲେ ଗଭୀର ଶୋକ। ସବୁ ପ୍ରକାର ସହାୟତା ପ୍ରଦାନ ପାଇଁ ପ୍ରତିଶ୍ରୁତି। କର୍ଣ୍ଣାଟକ, କେରଳ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶରେ ପୁଣି 5 ଦିନ ଧରି ବର୍ଷା ସମ୍ଭାବନା। 26/11 ଆତଙ୍କବାଦୀ ଆକ୍ରମଣ ପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବିବାଦ। ବିଜେପି ସରକାରଙ୍କ ଆଭିମୁଖ୍ୟକୁ କଂଗ୍ରେସର ସମାଲୋଚନା। ୟୁପିଏ ସରକାର ଚୁପ୍ ରହିଥିଲା ବୋଲି ଅଭିଯୋଗ କଲା ବିଜେପି। ପୁଲୱାମା ଓ ବାଲାକୋଟ ଆକ୍ରମଣର ଉଦାହରଣ ଦର୍ଶାଇଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ 24 ଘଣ୍ଟା ଭିତରେ 7295 ଜଣ କରୋନାରେ ଆକ୍ରାନ୍ତ। 10 ମାସ ଭିତରେ ସର୍ବନିମ୍ନ ସଂକ୍ରମଣ। ଦିଲ୍ଲୀରେ ନୂଆ ଫଙ୍ଗସ ଭାଇରସ ସଂକ୍ରମଣ ଯୋଗୁଁ ଆତଙ୍କ। 117 କୋଟି 63 ଲକ୍ଷ ଲୋକ ନେଇ ସାରିଲେଣି ଟିକା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ଆଲୋଚନା। ଟିଏମସିରେ ମିଶିବେ ବିଭିନ୍ନ ଦଳର ଅନେକ ନେତା। ବଦଳିବ ଯମୁନା ଏକ୍ସପ୍ରେସ ୱେର ନାମ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରିବା ପାଇଁ ନିଷ୍ପତ୍ତି। 2021 ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେ ବିଏସପି ନେତ୍ରୀ ମାୟାବତୀ। କାନପୁରରେ ବିଜେପି ସଭାପତି ଜେପି ନଡ୍ଡା ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ। ବିଜେପି ସହ ଆଗାମୀ ନିର୍ବାଚନରେ ମେଣ୍ଟ କରିବ ନାହିଁ ଅକାଳୀ ଦଳ। କଂଗ୍ରେସ ନେତା ସିଦ୍ଧୁଙ୍କୁ ପ୍ରଶଂସା କଲେ ଆପର ସୁପ୍ରିମୋ କେଜରିୱାଲ। ସଂକ୍ଷେପରେ ରାଜ୍ୟ ଖବର। ସ୍କୁଲ କଲେଜକୁ ପୁଣି ଫେରିଲା କରୋନା ସଂକ୍ରମଣ। ସୁନ୍ଦରଗଡ଼ର ଏକ ବାଳିକା ଉଚ୍ଚ ବିଦ୍ୟାଳୟର 53 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ। ସମ୍ବଲପୁର ଭୀମସାରରେ 22 ଜଣ ଡାକ୍ତରୀ ଛାତ୍ର କରୋନା ପଜିଟିଭ। 7 ଦିନ ପାଇଁ ଅଫଲାଇନ ଓ ପ୍ରାକ୍ଟିକାଲ କ୍ଲାସ ବନ୍ଦ। ଡିସେମ୍ବର 1ରୁ ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ। 26 ଦିନ ଧରି ବସିବ ବୈଠକ, ହେବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସଭ୍ୟମାନେ ଗୃହରେ ହୋହଲ୍ଲା କରିପାରିବେ ନାହିଁ ବୋଲି ନୂଆ ନିୟମ ଜାରି କଲେ ବାଚସ୍ପତି। ନିୟମ ମାନିବୁ ନାହିଁ ବୋଲି କହିଲେ ବିଜେପି ବିଧାୟକ ମୋହନ ମାଝୀ। ରିଷ୍ଟ ଖଣ୍ଡନ ବାହାନାରେ ତନ୍ତ୍ରମନ୍ତ୍ର ପାଇଁ ରାସ୍ତାରେ ଯାଉଥିବା ମହିଳାଙ୍କଠାରୁ ଦୁଇ ଜଣ ଯୁବକ ଠକି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଜଳେଶ୍ୱରରେ ବ୍ୟାଗରେ ଗହଣା ନେଇ ଦୁଇ ବାଇକ୍ ଆରୋହୀ ଚମ୍ପଟ, ଥାନାରେ ଏତଲା। ବୁଧବାର ଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜୁନିୟର ବିଶ୍ୱକପ୍ ହକି। ପହଞ୍ଚି ସାରିଲେଣି ସବୁ ଟିମ୍। ଶେଷ ହେଲାଣି ସମସ୍ତ ପ୍ରସ୍ତୁତି। ମୁକାବିଲା ପାଇଁ ପଡ଼ିଆ ଏବେ ପ୍ରସ୍ତୁତ। ନିୟମିତ ହେବେ ଠିକା ଡାଟା ଏଣ୍ଟ୍ରି ଅପରେଟର। ଚାରୋଟି ବିଭାଗରେ କାର୍ଯ୍ୟରତ ଅପରେଟରଙ୍କୁ ସ୍ଥାୟୀ କରିବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଉପକୃତ ହେବେ 1500ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ସାଗରପାଲି ଛକରେ ଦୁର୍ଘଟଣା, ଦୁଇ ମୃତ। କ୍ଷତିପୂରଣ ଦାବିରେ ରାସ୍ତାରେ ଶବ ରଖି ଧାରଣା। ସାନ ନୂଆପାଲିରେ ରେଳ ଲାଇନରେ ବସି ମୋବାଇଲ ଦେଖୁଥିବା ବେଳେ ମାଡ଼ିଗଲା ଟ୍ରେନ। ତିନି ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଦୁର୍ନୀତି ଅଭିଯୋଗରେ ଆଉ ଜଣେ ସରକାରୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ବାଲେଶ୍ୱର ଶାଖା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପୂର୍ବତନ ରିଜିଓନାଲ ମ୍ୟାନେଜରଙ୍କୁ ଦିଆଗଲା ଅବସର। ଏପର୍ଯ୍ୟନ୍ତ 132 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଲେଣି ରାଜ୍ୟ ସରକାର। ବୁଧବାର ଦିନ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଶିଳାନ୍ୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 3 ଦିନିଆ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଐଶାନ୍ୟ କୋଣ ଉତ୍ତର ପାର୍ଶ୍ୱ ମଠ ନିକଟରେ ଚାଲିଛି ମହାଯଜ୍ଞ। ଏହି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପୁରୀ ଜିଲ୍ଲାର ସାଂସଦ ଓ ବିଧାୟକମାନେ ଏବଂ ସେବାୟତଗଣ ବୋଲି ସୂଚନା ଦେଇଛନ୍ତି ଗଣମାଧ୍ୟମ ଲୋକସମ୍ପର୍କ ସୂଚନା ବିଭାଗର ଉପଦେଷ୍ଟା ମାନସ କୁମାର ମଙ୍ଗରାଜ। ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମଙ୍ଗରାଜ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସପି କେ ବିଶାଳ ସିଂ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା କହିଥିଲେ ଯେ ଗତ 21 ତାରିଖରେ ଗଜପତି ମହାରାଜାଙ୍କ ଦ୍ୱାରା ଗୁଆଟେକା ନୀତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ଅଙ୍କୁରାରୋପଣ ଶେଷ ହୋଇଥିଲା। 22 ତାରିଖ ସକାଳେ ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଳ ପ୍ରବେଶ ଓ ଶାଳ ଦେବତା ପୂଜା ହୋଇଥିଲା। ଅପରାହ୍ନ 2ଟା 30 ମିନିଟରେ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା 30 ମିନିଟରୁ 6ଟା ମଧ୍ୟରେ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ସେହିଭଳି 23 ତାରିଖରେ ସୂର୍ଯ୍ୟ ପୂଜା, ଗୋ ପୂଜା ନୀତି ସହ ଶାଳ ପୂଜା ତଥା ଅଗ୍ନି ପୂଜା କରାଯାଇଥିଲା। ଅପରାହ୍ନ 2ଟା 30 ମିନିଟରୁ 6ଟା ମଧ୍ୟରେ ଶିଳାସ୍ନାନ, ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। 24 ତାରିଖ ସକାଳ 7ଟାରୁ 9ଟା 30 ମିନିଟ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ତଥା ଯଜ୍ଞ ବିଧିର କାର୍ଯ୍ୟକ୍ରମ ରହିଛି। 9ଟା 45 ମିନିଟରୁ 10ଟା ମଧ୍ୟରେ ଶିଳା ବିଜେ ଅନୁଷ୍ଠିତ ହେବ। 10ଟା 15 ମିନିଟରୁ 10ଟା 30 ମିନିଟ ମଧ୍ୟରେ ଶିଳା ସ୍ଥାପନ କରାଯାଇ ପୁଷ୍ପାଞ୍ଜଳି ଦିଆଯିବ। ଏହାପରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପରିକ୍ରମା ପ୍ରକଳ୍ପର ଏକ ମଡେଲ ଅନାବରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନାର୍ଥୀମାନେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ 21 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ବିସ୍ତୃତ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। 21 ତାରିଖରେ ଶ୍ରୀହର ନହରଠାରେ ଗଜପତି ମହାରାଜାଙ୍କ ଦ୍ୱାରା ଗୁଆ ଟେକା କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ଅଙ୍କୁରଣ ରୋପଣ ଶେଷ ହୋଇଥିଲା। 22 ତାରିଖ ସକାଳେ ବା ଗତକାଲି ପଞ୍ଚକର୍ମ, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶାଳ ପ୍ରବେଶ ଓ ଶାଳ ଦେବତା ହୋଇଥିଲା। ପରେ ମଧ୍ୟାହ୍ନ 2ଟା 30ରେ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଆଜି ବା 23 ତାରିଖ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ନୀତି ସହ ଶାଳ ପୂଜା ତଥା ଅଗ୍ନି ପୂଜା ଅନୁଷ୍ଠିତ ହୋଇଛି। ସେହିପରି ମଧ୍ୟାହ୍ନ ଆଜି 2ଟା 30ରୁ ସନ୍ଧ୍ୟା 6ଟା ମଧ୍ୟରେ ଶିଳା ସ୍ନାନ, ଯଜ୍ଞ ଆଦି ଅନୁଷ୍ଠିତ ହେବ। ଆସନ୍ତାକାଲି ବା 24 ତାରିଖ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ତଥା ଯଜ୍ଞ ବିଧି ସମ୍ପନ୍ନ କରାଯିବ। ସେହିପରି ଆସନ୍ତାକାଲି 9ଟା 45ରୁ 10ଟା ମଧ୍ୟରେ ଶିଳା ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ 10ଟା 15ରୁ 10ଟା 30 ମଧ୍ୟରେ ଶିଳା ସ୍ଥାପନ ଏବଂ ପୁଷ୍ପାଞ୍ଜଳି ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହାପରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 24 ତାରିଖ ବା ଆସନ୍ତାକାଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେହିପରି ପରିକ୍ରମା ପ୍ରକଳ୍ପର ଏକ ମଡେଲ ମଧ୍ୟ ଅନାବରଣ କାର୍ଯ୍ୟ ଅନୁଷ୍ଠିତ ହେବ। ଆପଣଙ୍କର 9ଟାରୁ ସବୁ ଅତିଥିମାନେ ବା ଆପଣମାନଙ୍କର ବସିବାର ବ୍ୟବସ୍ଥା କରାହେଇଛି। ତାପରେ ଆସ୍ତେ ଆସ୍ତେ ଅତିଥିମାନେ, ତାପରେ ମୁଖ୍ୟମନ୍ତ୍ରୀ 9:30 ପରେ ଆସି ପହଞ୍ଚିବେ ଏବଂ ଠିକ୍ 10ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ରାଜ୍ୟ ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀ, ପରିଷଦର ସମସ୍ତ ମନ୍ତ୍ରୀ ଯୋଗଦେବେ। ତା ସହିତ ଗଜପତି ମହାରାଜା ମଧ୍ୟ ଯୋଗଦେବେ। ତା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଧାୟକ, କେବଳ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଛି।
ଅସ୍ପିସିୟସ୍ ଓକେଜନରେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମ ସାଇଡ଼ରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ, ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡିସନାଲ ଏସ୍ପି, ଆମର 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ହେବ। ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ କି ଯେଉଁ ଡିଭୋଟିଜ୍ ମାନେ କାଲି ଆସିବେ, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତାଙ୍କର ପାଇଁ ଆମର ସ୍ପେଶାଲ କ୍ରାଉଡ୍ ମୋବିଲିଟି ପ୍ଲାନ୍ କରାହେଇଛି। ତାର ଡିଟେଲ୍ସ ଆମେ ଚାକ୍ ଆଉଟ୍ କରୁଛୁ। ଇଭିନିଂରେ ଆମେ ତାର ପ୍ରପର ଆୱେରନେସ୍ କରିଦେବୁ। ତାପରେ କିଛି ଏରିଆକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି for the purpose of security, ଲେକିନ୍ ସେଠି ବି ଆମେ ସ୍ପେଶାଲ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରୁଛୁ କି ଯେଉଁ ଲୋକାଲ ଯେଉଁ ରେସିଡେଣ୍ଟସ୍ ଅଛନ୍ତି, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ମର୍ଚିକୁଟ ପରେ और କିଛି ଟାଇମ୍ ପାଇଁ ମେଡ଼ିକାଲ ଛକ ପରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ସେଠି ବି ଆମେ contingency plan for emergency vehicles କରାହେଇଛି और ଇଭିନିଂ ସୁଦ୍ଧା ଆମେ ପ୍ରପର ଆୱେରନେସ୍ କରିବୁ और ଇଭିନିଂରେ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ ଯେଉଁ ଆମର ଲୋକାଲ ରେସିଡେଣ୍ଟସ୍ ଅଛନ୍ତି, ତାକୁ ବି ଆମେ ଜଣାଇବୁ। ଆମେ ପୁରା ପିସଫୁଲ ପ୍ରୋଟେଷ୍ଟ, ପିସଫୁଲ ପ୍ରୋଗ୍ରାମ କରିବା ପାଇଁ ପୁରା ଡିପ୍ଲୟମେଣ୍ଟ ବି କରିବୁ और ଲୋକାଲ ରେସିଡେଣ୍ଟସକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ଡିଭୋଟିଜକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ତାଙ୍କର ବି ଆମେ ଭରପୁର ଆମେ ବ୍ୟବସ୍ଥା କରୁଛୁ।
ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ପୁରୀ ସଦର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବା ସହିତ ପ୍ରତିବାଦ ସଭା କରାଯାଇଥିଲା। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଶାନ୍ତିଲତା ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନେ ଗଣଧାରଣାରେ ସାମିଲ ହୋଇଥିଲେ। ନାରୀ ନେତ୍ରୀମାନେ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ରନ୍ଧନ ଗ୍ୟାସର ଦର ହ୍ରାସ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଏ ନାରୀ ନେତ୍ରୀମାନେ ଚେତାବନୀ ଦେଇଥିଲେ। ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହେଶ୍ୱର ମହାନ୍ତି, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ସଦର ବ୍ଲକ ସଭାନେତ୍ରୀ ସସ୍ମିତା ରଥ, ଦୀପ୍ତିରେଖା ରାଉତରାୟ, ଅରୁଣିମା ନନ୍ଦ, ପୁଷ୍ପାଞ୍ଜଳି ରଣା, ସୁଚିସ୍ମିତା ସାହୁ, ରେଣୁବାଳା ମହାନ୍ତି, ସରସ୍ୱତୀ ପ୍ରଧାନ ଓ ଶିବାନୀ ବେହେରା ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ।
କିଛି ଦିନ ପୂର୍ବରୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ଏ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦରେ ସେଠି ଏଡିଏମ୍କୁ ଗୋଟିଏ ଦାବିପତ୍ର ଦେଇଥିଲୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର କିଛି କାର୍ଯ୍ୟ ଅନୁଷ୍ଠାନ ନେଲେ ନାହିଁ। ତେଣୁ ଆଜି ଆମେ ଏଇ ସଦର ମଣ୍ଡଳ କାର୍ଯ୍ୟାଳୟ ପାଖରେ ଗଣଧାରଣାରେ ବସିଛୁ। ଆଗାମୀ ଦିନରେ ଏଇ ଗ୍ୟାସ୍ ରେଟ୍ କମୁ, ଆମର ଯେଉଁ ଘରେ ଯେଉଁ ଚୁଲିଟିଏ ଜଳିବା ବର୍ତ୍ତମାନ ବନ୍ଦ ହେଇଗଲାଣି, ଆମର ଘରେ ମଧ୍ୟ ଗ୍ୟାସ୍ ବନ୍ଦ କରିକିରି ଯିଏ ସ୍ତ୍ରୀ ଲୋକଟିଏ ସେ କାଠ ଧରିବା ପାଇଁ ବସିଲାଣି। ତେଣୁ ସେଇଟା ବନ୍ଦ କରିବା ପାଇଁ ବା ଏଇ ଗ୍ୟାସ୍ ଦର କମିବା ପାଇଁ ଆମର ଏ ଗଣଧାରଣା, ଆମେ ଆଜି ଏଠାରେ ଧାରଣାରେ ବସିଛୁ। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଗୋଟିଏ ଦାବିପତ୍ର ଦେବୁ ଗ୍ୟାସ୍ ଦର କମିବା ପାଇଁ। କାରଣ ଯାହା କେନ୍ଦ୍ର ସରକାର କହିକିରି ସେ ଶାସନ ଧାରାକୁ ଆସିଥିଲେ, ତାହା ସେ କରିନାହାନ୍ତି। କିନ୍ତୁ ଗ୍ୟାସ୍ ଦର କମିବା ନିହାତି ଦରକାର, ଯେହେତୁ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ଗ୍ୟାସ୍ ଚୁଲାଟିଏ ରହିଛି। ତେଣୁ ଗ୍ୟାସ୍ ଦର ନ କମିବା ପର୍ଯ୍ୟନ୍ତ ଆମେ ଏମିତି ରାଜରାସ୍ତାରେ ବସିବୁ ଏବଂ ଆଜି ବସିଛୁ ଆମେ ଏଇଠି ପଲ୍ଲୀରେ, ଆଗାମୀ କାଲି ଦିଲ୍ଲୀ ଦରବାରରେ ମଧ୍ୟ ବସିବା ପାଇଁ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଦରଦାମ ବୃଦ୍ଧି ନିଶ୍ଚିନ୍ତ ଭାବେ ମହିଳାମାନଙ୍କ ଉପରେ ପ୍ରଭାବ ପକାଇଛି, କାରଣ କିଛି ବର୍ଷ ତଳେ ଇଏ 500ରୁ ଆସି 1000ରେ ପହଞ୍ଚିଛି। ଏ ମିଛୁଆ ସରକାର, ଏ ଯେଉଁ କେନ୍ଦ୍ର ସରକାର ମିଛ କଥା କହି ସବୁବେଳେ ମହିଳାମାନଙ୍କୁ ଭୂତଉଛନ୍ତି, ଆଜି ଧରା ପଡ଼ିଛନ୍ତି ଯେ ସେମାନେ କେମିତି ରାଜରାସ୍ତାରେ ଆସି ତାଙ୍କୁ ଧରା ପକାଉଛନ୍ତି। ଦେଖନ୍ତୁ, ଆଜି ଯେଉଁଟା 1000 ଟଙ୍କାରେ ପହଞ୍ଚିଛି ତାକୁ ତୁରନ୍ତ କମେଇ ଦିଆଯାଉ, ନଚେତ୍ ଏ ପୁରୀ ନିର୍ବାଚନ ମଣ୍ଡଳୀରୁ ଏ ବିଜୁ ମହିଳା ଜନତା ଦଳ ବହୁତ ବଡ଼ ଧରଣର ବିକ୍ଷୋଭ ଧାରଣା କରିବା।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ରେଳ ଷ୍ଟେସନର ଅନତି ଦୂରରେ ବାଟମଙ୍ଗଳା ମନ୍ଦିର ନିକଟ ରେଳ ଲାଇନରେ ଟ୍ରେନରେ କଟିଯିବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ସମ୍ପର୍କରେ ସଠିକ ବିବରଣୀ ଜଣାପଡି ନାହିଁ। ଜିଆରପି ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ସମ୍ପୃକ୍ତ ମହିଳାଙ୍କ ନାମ ଫୁଲରାଣୀ ସାହୁ, ବୟସ 62 ଏବଂ ତାଙ୍କ ଘର ଧଉଳିଠାରେ ବୋଲି ଜଣାପଡ଼ିଛି। ପୁରୁଣା ସଦର ଥାନା ଲେନ୍ଠାରେ ଜଣେ ଯୁବକ ଘର ଭିତରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛି। ମୃତ ଯୁବକର ନାମ ସତ୍ୟରଞ୍ଜନ ସାହୁ, ବୟସ 21।
ଟାଉନ ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଯାଇଛି। ମୃତ ଯୁବକ ମାନସିକ ଚାପରେ ଥିଲେ ବୋଲି ତାଙ୍କ ପିତା ଶ୍ରୀଧର ସାହୁ ପ୍ରକାଶ କରିଛନ୍ତି। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ନଗରୀ ଶ୍ରୀକ୍ଷେତ୍ରର ବିକାଶ ଇତିହାସରେ ଯୋଡ଼ି ହେବ ଏକ ନୂତନ ପୃଷ୍ଠା। ଆରମ୍ଭ ହେବ ଭକ୍ତମାନଙ୍କ ପାଇଁ ପରିକ୍ରମା ପଥ। ବୁଧବାର ଦିନ ଏହି ପ୍ରକଳ୍ପ ପାଇଁ ଏକ ଭବ୍ୟ ସମାରୋହରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଗାରିମାମୟ ଉପସ୍ଥିତିରେ ସଂସ୍ଥାପିତ ହେବ ଭିତ୍ତିପ୍ରସ୍ତର। ଶିଳାନ୍ୟାସ ଉତ୍ସବ ଭୂମି ପୂଜନ ପାଇଁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଉତ୍ତର ପାର୍ଶ୍ୱ ମଠ ନିକଟରେ ସୋମବାରଠାରୁ ଚାଲିଛି ମହାଯଜ୍ଞ। ବୈଦିକ ବିଧିବିଧାନ ଅନୁଯାୟୀ ଶ୍ରୋତ୍ରିୟ ଦ୍ୱିଜମାନଙ୍କ ଦ୍ୱାରା ଯଜ୍ଞାନୁଷ୍ଠାନ ଆରମ୍ଭ ହେବା ପରେ ମନ୍ତ୍ରଧ୍ୱନି ମଧ୍ୟରେ ଯାଜ୍ଞିକମାନେ ପ୍ରଦାନ କରୁଛନ୍ତି ଆହୁତି। ଯଜ୍ଞବେଦୀ ମୁଖରିତ ହୋଇଉଠିଛି ବେଦମନ୍ତ୍ର ଉଚ୍ଚାରଣରେ। ଯଜ୍ଞକୁଣ୍ଡରୁ ନିର୍ଗତ ଧୂମର ମହକ ଓ ମନ୍ତ୍ରଧ୍ୱନି ସୃଷ୍ଟି କରିଛି ଦିବ୍ୟ ଭକ୍ତିପୂତ ପରିବେଶ। ଯଜ୍ଞ ଉପଲକ୍ଷେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଥିବା ବେଳେ ସହରର ପ୍ରବେଶ ପଥ ଓ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ନିର୍ମିତ ହୋଇଛି ସୁଦୃଶ୍ୟ ସ୍ୱାଗତ ତୋରଣ। ଶ୍ରୀମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ମହାଯଜ୍ଞ ଦର୍ଶନ କରି ଆହ୍ଲାଦିତ ହେଉଛନ୍ତି ସହରବାସୀ ଓ ବହିରାଗତ ଭକ୍ତ। ପ୍ରଥମ ଥର ପାଇଁ ଏଭଳି ଏକ ବିଶାଳ ଯଜ୍ଞାନୁଷ୍ଠାନର ଆୟୋଜନ କରାଯାଇଥିବା କୁହାଯାଉଛି।
ପୁରୀବାସୀଙ୍କୁ ନିବେଦନ, ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଜଳ ଯୋଗାଣ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ବିଗତ କିଛି ଦିନ ଧରି ବନ୍ଦ ଥିବା ଜଳକର ଆଦାୟ ପ୍ରକ୍ରିୟା ପୁନଶ୍ଚ ତା 25/11/2021 ତାରିଖ ଠାରୁ ଆରମ୍ଭ କରାଯାଉଅଛି। ପୂର୍ବପରି ଜଳସାଥୀମାନେ ଉପଭୋକ୍ତାମାନଙ୍କ ନିକଟରୁ POS machine ଦ୍ୱାରା ଜଳକର ଆଦାୟ କରିବେ। ଉପଭୋକ୍ତାମାନଙ୍କୁ ସହଯୋଗ କରିବାକୁ ବିନମ୍ର ନିବେଦନ। ମହାପ୍ରବନ୍ଧକ, ୱାଟକୋ ଡିଭିଜନ, ପୁରୀ।
ସତ୍ୟସାଇ ବାବାଙ୍କର 96ତମ ଶୁଭ ଜନ୍ମ ଦିବସ ସମାରୋହ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ରାତ୍ର 8ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନ୍ମ ମହୋତ୍ସବ ପାଳିତ ହୋଇଥିଲା। ପୂର୍ବାହ୍ନ 8ଟା 30 ମିନିଟରେ ଦତ୍ତତୋଟା ସ୍ଥିତ ସ୍ୱାଧାର ଆଶ୍ରୟସ୍ଥଳୀରେ ଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମଧ୍ୟାହ୍ନରେ 96 ଜଣ ଦରିଦ୍ର ନାରାୟଣଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହିଭଳି ହୋପ୍ is life ବୃଦ୍ଧାଶ୍ରମ, ନୀଳାଦ୍ରି ନିଳୟ ଆଶ୍ରୟସ୍ଥଳ, ଆର୍ଦ୍ରତା ଶିଶୁ ସଦନରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ 96 ମିନିଟ ଧରି ଭଜନ ପରିବେଷଣ କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ ନମ୍ବର 7978444931 ଅଥବା 8917377084। Koilada, Khadipada, Puri. Reserve bank of ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କ ଧର୍ମପତ୍ନୀଙ୍କ ସହ ଶ୍ରୀମନ୍ଦିରକୁ ଆସି ଜଗନ୍ନାଥ ଦର୍ଶନ କରି ଫେରି ଯାଇଛନ୍ତି। ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର, ପୂର୍ବତନ ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ସ୍ୱାଗତ କରି ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଆତ୍ମା କାର୍ଯ୍ୟାଳୟରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ମତ୍ସ୍ୟ ବିଭାଗର ପୁରୀ ଜୋନ୍ ଉପନିର୍ଦ୍ଦେଶକ ସୁବଳ ମହାନ୍ତି, ଜିଲ୍ଲା ମତ୍ସ୍ୟ ଅଧିକାରୀ କୁଅଁର ମାରାଣ୍ଡି, ଅତିରିକ୍ତ ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତି ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନତ ଧରଣର ମାଛ ଚାଷ ସମ୍ପର୍କରେ ମତ୍ସ୍ୟ ଚାଷୀମାନଙ୍କୁ ବୁଝାଇଥିଲେ। ଉନ୍ନତ ଧରଣର ମାଛ ଚାଷ ପାଇଁ 5 ଜଣ ଚାଷୀ ଗୋପର ପଦ୍ମଜା ରାୟ, ପୁରୀ ସଦରର ସୌମ୍ୟକାନ୍ତ ପ୍ରଧାନ, ମୋଟର ଗୁରୁବାରୀ ବେହେରା, ବ୍ରହ୍ମଗିରିର ଶୈଳେନ୍ଦ୍ର ନାରାୟଣ ବେହେରା, ଗଙ୍ଗାଧର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ସହକାରୀ ଅଧିକାରୀ ଓ ମତ୍ସ୍ୟ ଚାଷୀମାନେ ଯୋଗ ଦେଇଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Puri ଜିଲ୍ଲାର ସିନିୟର ବିଭାଗ କବାଡି ଖେଳାଳି ଚୟନ ଶିବିର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ଏହି ଶିବିରରେ ପୁରୀ, କଣାସ, ପିପିଲି, ନିମାପଡ଼ା, ଡେଲାଙ୍ଗ, ଦାଣ୍ଡମୁକୁନ୍ଦପୁର, ସଦାଶିବ ପରିସର ଓ ସ୍ପୋର୍ଟସ ହଷ୍ଟେଲରୁ ଶତାଧିକ ପୁରୁଷ ଓ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚୟନ ପ୍ରକ୍ରିୟାକୁ ଉଦ୍ଘାଟନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଭଗବାନ ଦାସ, ସଦାଶିବ ସାହୁ, ନୀଳକଣ୍ଠ ମିଶ୍ର, ସଂହିତା ଦାସ ପ୍ରମୁଖ ଏହି ଚୟନ ପ୍ରକ୍ରିୟା ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଚୟନ ଶିବିରରେ ପୁରୁଷ ବିଭାଗ ପାଇଁ 12 ଜଣ ଓ ମହିଳା ବିଭାଗ ପାଇଁ 12 ଜଣ ମନୋନୀତ ହୋଇଥିଲେ। ଆସନ୍ତା 25ରୁ 28 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ଠାରେ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହେବ। ମନୋନୀତ ପୁରୁଷ ଓ ମହିଳା ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଟାଣ ଖରା ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ଦିନ ଓ ରାତିର ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ରାତିରେ କୁହୁଡି ଓ କାକର ପଡ଼ିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 87 ଭାଗ ଥିବାବେଳେ ଅପରାହ୍ନରେ 79 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।